ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ, ଯାହାଫଳରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଥିବା ଦେଖିବାକୁ ମିଳିଛି। ଦୁଇ ଦୁଇଥର ବନ୍ୟା ଓ ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲାର କେତେକ ନଦୀର ଜଳସ୍ତର ବୃଦ୍ଧି ହେତୁ ଲୋକମାନେ ଭୟଭୀତ ଥିବାବେଳେ ଏବେ ନଦୀରେ କୁମ୍ଭୀର ଆତଙ୍କ ଦେଖାଦେଇଛି।
10:30, 11ଟା ଭିତରେ ଆମେ ସେ ତଳପଟରେ ଆମର ଗୋଟେ ପୋଲ ଅଛି, ସେ ପୋଲ ପାଖରେ ଦେଖିଲୁ। ଫଟୋ ବି ଉଠେଇକି ରଖିଥିଲେ ସେମାନେ। ସେମାନେ ଫୋନ୍ କଲେ ଯେତେବେଳେ ଆମେ ବି ଏଠିକି ଉପରକୁ ଚାଲି ଆସିଲା। ଆମେ ବି ଏଠି ଆସିକି ଦେଖିଲୁ, ପିଲାମାନଙ୍କୁ ସତର୍କ କରେଇଲୁ। ପିଲାମାନେ ଏଇଠି ଥିଲେ, ଆମେ ସମସ୍ତଙ୍କୁ ସତର୍କ କରେଇଲୁ। ତାପରେ ଏଇଠୁ ସେ ପହଁରିକି ଗଲା। ଆମେ ଫଟୋ ବି ଉଠେଇକି ରଖିଛୁ ପହଁରିକି ଯିବାର। ଆଉ ସେ ଯାଇକି ଆମେ ଉପର ମୁଣ୍ଡରେ ପୁଣି 1, 1:30 ବେଳେ ଆମେ ସେ ଉପର ମୁଣ୍ଡରେ ଦେଖିଲୁ। ଦେଖିଲୁ ଯେତେବେଳେ ଲୋକ ଯେତେବେଳେ ଗ୍ୟାଦରିଂ ହେଇଗଲେ, ସେମାନେ ଗଛକୁ ଚଢ଼ିକି କିଛି ଦେଖିଲେ, କିଛି ମୁଁ ବି ନିଜେ ଉପରେ ରହିକି ଦେଖିଲୁ। ଦେଖିବା ସମୟରେ କି ସେ ଜଷ୍ଟ ଗୋଟେ ଝାବ ପାଖରେ ଏମିତି ମୁହଁଟାକୁ କାଢ଼ିକି ରହିଥିଲା, ପୁରା ବୁଲୁଥିଲା। ଯେତେବେଳେ ଆମ ଉପରେ ନଜର ପଡ଼ିଲା କି ହେ ହେ ଆମେ କହିଲୁ, ହେଇତ ହେଇତ ଏମିତି ଦେଖ ବୋଲି କହିଲୁ, ସେତେବେଳେ ସେ ବୁଡ଼ିଗଲା, ବୁଡ଼ିଗଲା, ବୁଡ଼ିଗଲା। ମୁଁ ଯେତିକି ଦେଖିଲି, ପ୍ରାୟ 3 ଫୁଟ ଲମ୍ବର ତା ମୁହଁଟା ଖାଲି ଦେଖିଲି।
ଶୁକ୍ରବାର ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଫତେପୁର ପଞ୍ଚାୟତର ଦିନାଜପୁର ଗାଁ ଦେଇ ଯାଇଥିବା ରେବ ନଦୀରେ 5 ଫୁଟର କୁମ୍ଭୀର ଭାସୁଥିବା ଗାଁ ଲୋକେ ଦେଖିଥିବା କହିଛନ୍ତି, ଯାହାକୁ ନେଇ ଲୋକମାନେ ଗାଁରେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏହାସହ ନଦୀ କୂଳକୁ ନଯିବା ପାଇଁ ସରପଞ୍ଚ ସ୍ଥାନୀୟ ଲୋକମାନଙ୍କୁ ଅବଗତ କରାଇଛନ୍ତି।
ଆମେ ଦେଖିଲୁ, ନଈ କୂଳକୁ ଆମେ ଆସିଥିଲୁ ଆଉ କୁମ୍ଭୀର ତାର ଭସେଇ ଯାଉଛି। ଆମେ ଲୁଗାପଟା ନେଇକି ଆସିଥିଲୁ। ଆଉ ହଉଛି ନଈ କୂଳରେ ତ ଆମେ ଘର କରିକି ରହିଛୁ। ଆଉ ହଉଛି କେମିତି ଆମେ ଚଳପ୍ରଚଳ କରିମୁ? ଛୁଆ ପିଲା ନଈ ତୁଠକୁ ଆସୁଛନ୍ତି। ଆମେ ଯାଇକି ସରପଞ୍ଚକୁ ଆମେ ଯାଇକି କହିଲୁ, ସରପଞ୍ଚ ଯାଇକି କହିଲେ ଆଉ ନଈ ତୁଠକୁ କେହି ଯିବା ଆସିବା କରିବନି, ଆଉ ଏଇରକମ ହେଉଛି ଅସୁବିଧାଟା ହେବ, କୁମ୍ଭୀର ଆସିବ। ଦେଖିକି ଗଲା। ଆଉ ନଈ କୂଳରେ ତ ଆମେ ଘର କରି ରହିଛୁ, କେମିତି ଚଳିମୁ? ଅସୁବିଧାଟା ଆମର ହେଉଛି।
ଆମର ତ ନଈ କରକୁ ସବୁ ଛୁଆଙ୍କୁ ମୁଁ ସତର୍କ କରିଦେନି, ଆଉ କେହି ଯାଆନା ନଈ କରକୁ। ଆମର ଟିଏଲଟା ନଈ ପାଖରେ, ମୁଁ ନଈ କରକୁ କେହି ଯିବେ ନାହିଁ, ଆଉ ସବୁ ଇଆଡ଼ୁ ରହିବେ। କେହି ସ୍ତ୍ରୀ ଲୋକମାନେ ଯାଉଛନ୍ତି ଝାଡ଼ା ଝପଟ ଦୂରେଇ ପାଇଖାନାକୁ, ମୁଁ ଯିବେ ଯିଏ ଦୂରେଇକି ରହିବେ। ଏତିକି କଥା କହିକି ତ ବନ୍ଦ କଲି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।